ସଫାସଫି ଆମର ଆଜି ଚାଲିଛି। ବହୁ ପରିଶ୍ରମ କଲେଣି ଆଜି ଆମର। ନାଇଁ।
ବିଦେଶରୁ ଫେରିଛନ୍ତି, ବ୍ୟାଗ ପଟା ରଖିଛନ୍ତି।
ଖଡ଼ିଆ ଦେଖୁଛନ୍ତି। କାଲି ବିଶ୍ଵକର୍ମା ପୂଜା, ତା ପାଇଁ ଚାଲିଛି।
ଏଇଟା କଣ ଆଇଲା?
ଏଟା ରଖିଦେବ ସେଠି, ଏ ସାଇଡ଼ିକି ରଖିଦିଅ, ଯୋଉଠି ଏମିତି ଠିଆ କରି ରଖିଦିଅ ତାକୁ। ପୁରା ଘର ଆଜି ପୁରା ଫାଙ୍କା ହେଇ କରିଦିଆ ହେଇଛି କେବଳ ସଫା କରିବା ପାଇଁ। ଯନ୍ତ୍ର କେବଳ ନେଇ ଆସିବା।
ତା ଭିତରେ ଜିନିଷ ନେଇ ଆସ।
ହଁ।
ମୁଁ କହିଲି ସେ ବକ୍ସ ଗୁଡ଼ା ଦେଇଦଉନ।
କୋଉ ବକ୍ସ?
କାର୍ଟୁନ ଖୋଳ ଗୁଡ଼ା।
କାର୍ଟୁନ ଖୋଳ ଯାହା ରହିଲା ସବୁ ଫୋପଡ଼ା ହେଇଯିବ। କାର୍ଟୁନ ଖୋଳ ଯାହା ରହିଲା ଫୋପଡ଼ା ହେଇଯିବ।
କାର୍ଟୁନ ଖୋଳ ତମେ ଏଠି ପକେଇବା, ତଳେ ପକେଇବା।
କୋଉ ତଳେ?
ଏଇ ତଳେ ପକେଇବା।
ହେ, ନଷ୍ଟ ହେଇଯିବ ଭାଇ ତୁ।
ଫ୍ୟାନ୍ କାର୍ଟୁନଟା ଦିଅ, ସେପଟଟା ବା।
କୋଉ ପଟଟା?
ସେ ବଡ ବଡ ପିସ୍ଟା ଯୋଉଟା ଅଛି।
କୋଉଟା? ଦିନ 1 ଆସିକି ବାଜିଲେଣି, ଆମର ଏପର୍ଯ୍ୟନ୍ତ ସଫାସଫି ସରିଲା ନାହିଁ, ଚାଲିଛି। ଖରାକୁ, ପ୍ରବଳ ଜୋର ଖରାକୁ ସବୁ ଜିନିଷ ବାହାରେ ପଡ଼ିକି ଥୁଆ ହେଇଛି। ଆଉ ଧୂସ ଉଡ଼ୁଛି। ଆଉ ଥରେ ତାକୁ ମାରିଦେବୁ ଆଉ ଟିକେ। ତ ଘରୁ ଟୋଟାଲ ଟିକେ ଆଉ ଟିକେ ଝାଡ଼ୁ ମାରିଦେ, ଖାଲି ପୋଛି ଦଉଛି ଆଉ। ହଁ। ହେ, ହେ। ପୁରା ଚିକଣ ହେଇଯାଇଛି ଆଉ। Good evening. ବହୁତ ସମୟ ପରେ ସଫାସଫି ହେଇକିରି ଏବେ ସଫାସଫି ସରିଛି। ଦେଖନ୍ତୁ, ବହୁତ ସଫାସଫି, ମାନେ 5:30 ଲାଗିଗଲା ଆମକୁ। ସକାଳ 9ଟା ଲାଗିକି ଘର ଟୋଟାଲ ପୁରା ପରିଷ୍କାର କରିଦିଆହେଇଛି। ଦେଖାଉଛି, ଦେଖ, ଟୋଟାଲ ପରିଷ୍କାର କରି ସଜାସଜି ହେଇଯାଇଛି। ଯେଉଁଠି ଯାହା ରଖିବା କଥା ରହିଯାଇଛି। ଘର ଚିକଣ ହେଇଯାଇଛି। ଏବେ ଠାକୁରଙ୍କୁ ଧୂପ ଫୂପ ଦେଇକିରି ପ୍ରାର୍ଥନା ଟାଇମ୍ ହେଲା ସରିକିରି ଏବେ ଯିବା। ପରିବା ବି କିଣା ହେଇଯାଇଛି କାଲି ପାଇଁ। ଆଉ ସବୁ ତ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି, ଖାଲି କେତକ ସଜାସଜି ହେବ। ସନ୍ଧ୍ୟା ହେଇଗଲାଣି, ଏବେ ଯିବା ମାର୍କେଟକୁ, ଯିବା ପୂଜା ସାମଗ୍ରୀ ଜିନିଷ ଆଣିବା ପାଇଁ। ଆଉ ଆଜି ଦିନମାନ ଟୋଟାଲ ପୁରା ଘରକୁ ଝାଡ଼ିକିରି ପୁରା ଭଲକିରି, କାହିଁକିନା ରହୁଛି ଯେତେବେଳେ ଆଉ ସଫାସଫି କରିବାକୁ ପଡ଼ୁଛି ଟିକେ ନାକୁ। ଆଉ କାଲି ତ ଏମିତି ବିଶ୍ଵକର୍ମା ପୂଜା, ଆଉ ଯେତେବେଳେ ସଫା ହୁଏ ଆମର ଟୋଟାଲ ପୁରା ସବୁ ବାହାରକୁ ବାହାର କରିଦେଇକିରି ଭଲକିରି ସଫା କରୁ। ଏଠି ଯେତିକି ଜିନିଷ ଥୁଆ ହେଇଥିଲା ଟୋଟାଲ ଏଇ ପର୍ଯ୍ୟନ୍ତ ପୁରା ପୁରା ଭର୍ତ୍ତି ହେଇକି ଥିଲା, ତାକୁ ପୁରା ସାଇଜ୍ କରିକି ଏତିକି ଟିକେ ଜାଗା ରହିଯାଇଛି ନା। ଏବେ ପୁଣି ଯନ୍ତ୍ର ବାହାରିବ ସବୁ ପୋଛାପୋଛି ହେବା ପାଇଁ। ମାର୍କେଟକୁ ଯିବୁ ଏବେ ଜିନିଷ ଆଣିବା ପାଇଁ। ଏବେ ମାର୍କେଟକୁ ଯିବୁ ଆଣିବା ପାଇଁ ଜିନିଷ। ଆଣିକି ଆସିସାରିଲା ପରେ ଘର ଟିକେ ସଜାସଜି ହେବ। କାଲି ତ ଦେଖିବେ, ଭିତରେ ବିଶେଷ କିଛି ସଜାସଜି ହେବନି, ଖାଲି ଅଳ୍ପ ବହୁତ ଖାଲି ରହିବ ଇଏ। ତାପରେ ଠାକୁର ଏଇଠି ବସିବେ। ଠାକୁରଙ୍କ ଜାଗା ହେଇଯାଇଛି, ଆଉ ଟିକେ ହବ। ତଳେ ଗୋଟେ ସେଲ୍ଫ ମାରିଦେଲେ ହେଇଯିବ, ଠାକୁର ସେଇଠି ରହିବେ। ଆଉ ବହୁତ ଦିନ ପରେ ଆଜି ଯିବି ପ୍ରଭୁଙ୍କୁ ଆଣିବା ପାଇଁ। ଆଉ ତ ସବୁ ହେଇଯାଇଛି, ଆଉ ଯାହା ଅଛି ରାତିରେ ହବ। ଦିନମାନ ଯାକ ତ କିଛି ହେଇପାରିଲା ନାହିଁ, ଖାଲି ଘର ସଫାସଫିରେ ଚାଲିଗଲା। ବହୁତ ଅଳିଆ ହେଇକି ଥିଲା, ବହୁତ ଦିନ ହେବ ସଫା ହେଇନଥିଲା। ଆଉ ଭୋଗ ଜିନିଷ ବି କିଣା ହେବ, ଠାକୁରଙ୍କ ଫଟୋ ସବୁ କିଛି ଆସିନି, ଆସିବ ଯିବା ବେଳେ ମାର୍କେଟ। ରାତି 12ଟା ହେଲାଣି, ଦେଖନ୍ତୁ, 12ଟା 11 21 ହେଇଗଲାଣି ଅଲରେଡ଼ି, 12ଟା 19। ଏପର୍ଯ୍ୟନ୍ତ ମୋର କାମ ସରିନି, ଆହୁରି ଏତକ ସଫାସଫି ଅଛି। ଆଉ ଏକୁଟିଆ ସବୁ ସାମାନ ଫାମାନ କିଣାକିଣି କରିକି ଆଣିକି ଆସିକିରି ଆହୁରି ଏତକ ଘର ସଫା ସରିଲା ପରେ ଆହୁରି ଏତକ ସବୁ ବାକି ଅଛି, ଆହୁରି ଏତକ ଅଛି। ଏଗୁଡ଼ା ସବୁ ଧୁଆ ହେବ। ଧୁଆ ହେଇସାରିଲା ପରେ ଦେଖାଉଛି। ସବୁକୁ ନେଇକିରି ଅବିକା ପୁଣି ନଡ଼ିଆ ତେଲରେ ପୋଛିବାକୁ ପଡ଼ିବ। ଆହୁରି ଏତକ ରହିଲା, ଏଥିରେ ପୁଣି ସଫା କରିବା ପାଇଁ ଧୁଆ ହେବ। ତାପରେ ଯାଇକି ଆକୁ ନଡ଼ିଆ ତେଲରେ ଧୁଆ ପୋଛା ହେବ। ସେ ମେସିନ୍ ରହିଲାଣି, ବଡ଼ ମେସିନ୍ ଗୋଟେ ରହିଲାଣି, କେତେ କ'ଣ ରହିଲାଣି। ପୁଣି ରାତି 4ଟାରୁ ଉଠିକିରି ପରିବାପତ୍ର କଟାକଟି କରିକିରି ରେଡ଼ି କରିବାକୁ ପଡ଼ିବ। ନନା ଆସିଯିବେ 8ଟା ବେଳକୁ। ଏମିତି ଚାଲିଛି। ମୁଁ ତ ବେଶୀ କିଛି ସେୟାର କରିପାରୁନି, କାହିଁକିନା ମୁଁ ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି। ତଥାପି ବି ଯେତିକି ହେଉଛି ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ସବୁ ସରିଲା ପରେ ଆପଣଙ୍କ ସହିତ ପୁଣି ଥରେ ସେୟାର କରିବି। 1:42 ହେଲାଣି ଆସିକି, ସମସ୍ତେ ଶୋଇପଡ଼ିଲେଣି। ମୋର କିନ୍ତୁ କାମ ସରିନି ଏପର୍ଯ୍ୟନ୍ତ, ଆଉ ଆହୁରି ଅଧଘଣ୍ଟା ଭଳିଆ କାମ ଅଛି। ସବୁ ଶୋଇପଡ଼ିଲାଣି, ଯନ୍ତ୍ରଫନ୍ତ୍ର ସବୁ ସଫା କରିକି ରଖି ସାରିଲାଣି, ସମସ୍ତେ ଶୋଇଛନ୍ତି। ଆଉ ଏପଟରେ ମୁଁ ସବୁ ଯନ୍ତ୍ରଫନ୍ତ୍ର ସଫାସଫି କରିକି ତା ଜାଗାରେ ରଖି ସାରିଲିଣି। ଲାଇଟ୍ ତ ଲଗେଇ ହେବନି, ତଥାପି ଦେଖେଇ ଦେଉଛି। ସବୁ ଯନ୍ତ୍ରଫନ୍ତ୍ର ସବୁ ସଫାସଫି କରି ରଖି ସାରିଛି। ସବୁ ଶୋଇଛନ୍ତି। ବାପା ଆଜି ଆସିଛନ୍ତି, ଶୋଇପଡ଼ିଛନ୍ତି। ହାଣ୍ଡିଟାକୁ ଧୋଇକି ରଖିବାକୁ ପଡ଼ିବ। ଏଗୁଡ଼ା ସବୁ ମଜାମଜି କରି ରଖି ସାରିଲାଣି। ଆଉ ବଡ଼ ମେସିନ୍ ଫେସିନ୍ ସବୁ ପୋଛାପୋଛି ହେଇସାରିଛି। ଖାଲି ଏ ହାଣ୍ଡିଟି ଧୋଇଦେଲେ, ରଖିଦେଲେ ଯିବ, କାମ ସରିବ। ଆସିକି ରାତି 2ଟା ବାଜିବ, ଆସିକି 1:44 ହେଇଗଲାଣି। ତାପରେ କୁଣ୍ଡିଆଟା ଧୋଇକି ରଖିଦେଲା ପରେ ଗାଡ଼ିଟା ଭାବୁଛି ଧୋଇବି, ନତୁବା କାଲି ସକାଳେ ଧୁଆ ହେବ। ରାତି 1:44 ହେଲାଣି, 1:45, ଏପର୍ଯ୍ୟନ୍ତ ଯାଏ କେହି ଶୋଇନୁ ଆମେ। ବାପାଙ୍କର ଆଉ ସାନ ଭାଇର ଶୋଇପଡ଼ିଲେଣି, ଆଉ ମୁଁ ଏକୁଟିଆ ଅଛି। ବର୍ଷକ ତ ଗୋଟାଏ ଦିନ ରାତି ଅନିଦ୍ରା ହେଲା ଭଳି ଲାଗେ ପୁରା। ଆଉ ଆଜି ବି ସେମିତି ପାଇଲା, ସବୁ ବର୍ଷ ଏମିତି ହୁଏ। ଆଉ ଆଜି ବି ରାତି 1 ଉପରେ ହେଲାଣି। ହଉ, କାଲି ସକାଳକୁ ପୁରା ଠାକୁରଙ୍କ ସହିତ ଭେଟ ହେବା। ରହୁଛି। ଆଉ ତ କିଛି ସେୟାର କରିପାରିବିନି, କାହିଁକିନା ଏବେ ସେତିକି ହାଣ୍ଡିଟାକୁ ଧୋଇ ଦେଇକି ରଖିଦେବି, କାହିଁକିନା କାଲି ସକାଳୁ ସକାଳୁ ଭାତ ବସେଇଦେବେ। ଆଉ କାଲି ପୂଜାପୂଜିରେ ବି ବ୍ୟସ୍ତ ରହିଯିବି। ପୂଜାପୂଜି ଭିତରେ ଯଦି କିଛି ହେଲା ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜୋର ନିଦ ବି ଲାଗିଲାଣି, ପ୍ରବଳ ନିଦ ଲାଗିଲାଣି। ଆଉ ଦେଖନ୍ତୁ, ସମସ୍ତେ ଶୋଇସାରିଲେଣି, କେହି ନାହାନ୍ତି ନା ଏପଟରେ ନା ଏପଟରେ, ସବୁ ପୁରା ପରିଷ୍କାର, ପୁରା ସବୁ ଶୋଇପଡ଼ିଲେଣି, ଆଉ କେହି ନାହାନ୍ତି। ମୁଁ ଏକୁଟିଆ କେବଳ ମୋ କାମ କରିଚାଲିଛି। ଆଉ ସରିଗଲା, ଯାଇ ହଉ, ମୋଟାମୋଟି କାମ ସରିଗଲା। ଆଉ ଟିକେ ଖାଲି କାମ ଅଛି, ସାରି ଦେଇକରି ଆମେ ଶୋଇପଡ଼ିବା। ଘଣ୍ଟାଟାଏ ଶୋଇପଡ଼ିଲେ କାଲି ସକାଳକୁ ବହୁତ କିଛି, ଆହୁରି ବହୁତ ଜିନିଷ କିଛି ଆସିନି, ତାକୁ ଆଣିବାକୁ ପଡ଼ିବ। ସଜାସଜି କିଛି ହେଇନି, ତାକୁ ସଜେଇବାକୁ ପଡ଼ିବ। ତାପରେ ସଜାସଜି ହେବ। କିଛି ମୋର ଲଗା ବି ହେଇନି, ଖାଲି ମୂର୍ତ୍ତି ଆସିସାରିଛି, ଫଟୋ ଆସିଛି। ମୂର୍ତ୍ତି ତ ପୂଜା କରିବା ପାଇଁ ସମସ୍ତେ ମନା କଲେ, ଆଉ ସେଥିଲାଗି ଫଟୋ ଆଣିଛି ପୂଜା ହେବ ବୋଲି। ଆଉ ସବୁ ଜିନିଷ ଆରେଞ୍ଜମେଣ୍ଟ ସରିଛି, କେବଳ ଯନ୍ତ୍ରଫନ୍ତ୍ର ପୋଛାପୋଛି ହେଇନଥିଲା। ମୁଁ ଖାଇ ପିଇ ସାରି ସମସ୍ତେ ଶୋଇଲେ, ମୁଁ ବସିକିରି ଯନ୍ତ୍ରଫନ୍ତ୍ର ସଫାସଫି କଲି। ଏବେ ସବୁ ଶୋଇ ପଡ଼ିଛନ୍ତି, ମୁଁ ବାହାରେ ଅଛି। ଆଉ ଟିକେ ରହିଲା କାମ, ତାକୁ ସାରି ଦେଇକିରି ତାପରେ ଯିବା। ଏତେ ବ୍ୟସ୍ତ ଭିତରେ ଟିକେ ସେଭିଂ ବି ହେଇପାରିଲିନି। ଆଉ ଏମିତି ବି ଶୁକ୍ରବାର ପଡ଼ିଲା, କାଲିକି ପୁଣି ଶନିବାର ହେଇଯିବ। ଆଉ ଯାଇକି ରବିବାର ଯାଇକିରି ଆଉ ପୂଜାଟା ବ୍ୟସ୍ତ ଭିତରେ କିଛି ବି କରିହେଲାନି। ଆଉ ଆଜି ବାଦ ବାକି ରହିଲା, ଯାହା ରହିଲା ସେ କାଲିକି ହେବ। ଚାଲନ୍ତୁ ଏବେ ଆଜି ଶୋଇପଡ଼ିବା।